କୌଣସି ସମସ୍ୟା ନାହିଁ ଯାହାର ସମାଧାନ ମୁଁ ନ ଦେଇଛି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ସବୁ ସମସ୍ୟାର ସମାଧାନ ଥିବା ସତ୍ତ୍ୱେ ଆଜି କିନ୍ତୁ ଜୀବନ ଚଳଣି ଭିତରେ ତୁମେ ହାରିଯାଅ। ଏଇ ଯେ ପୁରୁଷ ନାରୀ ଚଳଣି, ଠାକୁର କହିଲେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ପରିବାର ଭିତରେ। ଏଇ ଯେ ପୁରୁଷ ଆଦର୍ଶ କେନ୍ଦ୍ରିକ ହବା ଦରକାର, ନାରୀ ସ୍ୱାମୀ ପ୍ରତି ଅନୁରକ୍ତ ହବା ଦରକାର। ଯଦି ସ୍ତ୍ରୀ ସ୍ୱାମୀର ମନୋବୃତ୍ତି ଅନୁସାରିଣୀ ନ ହୁଏ, ମନେ ରଖନ୍ତୁ ଏ କଥା, ଯଦି ସ୍ତ୍ରୀ ସ୍ୱାମୀର ମନୋବୃତ୍ତି ଅନୁସାରିଣୀ ନ ହୁଏ, ତାହେଲେ ଧୀରେ ଧୀରେ ସ୍ୱାମୀର ପେଟ ରୋଗ ଦେଖାଦିଏ, ଦ୍ୱିତୀୟରେ ଆଖିର ପାୱାର କମିଯାଏ, ତୃତୀୟରେ ତାକୁ କମ୍ ଶୁଣାଯାଏ, ଆଉ ଚତୁର୍ଥରେ ସେ ବିରକ୍ତି ସ୍ୱଭାବର ହେଇଯାଏ। ଯଦି ନିଜ ଘରର ପୁରୁଷ ପାଖରେ ଏଇ ସ୍ୱଭାବ ଦେଖୁଛନ୍ତି, ତାହେଲେ ନିଜ ଚରିତ୍ରକୁ ତନ୍ନ ତନ୍ନ କରି ଦେଖିବାକୁ ଚେଷ୍ଟା କରନ୍ତୁ। ଏ କଥା ସତ୍ସଙ୍ଗ ନ ଆସିଲେ ଆମେ ବୁଝିନଥାନ୍ତୁ। ଆଜି ଯେତେବେଳେ ଅଭାବଟା ଆସିକି ଗଳା ଟିପି ଧରୁଛି, ଠାକୁର କହିଛନ୍ତି ସଦାଚାର ପଏଣ୍ଟଟାକୁ ଦେଖେ, କୋଉଠି ତୋର ଚାଲିଚଳଣିରେ ଭ୍ରାନ୍ତି ଅଛି। ଆଜି ଯଦି ଘର ଭିତରେ କଳହ ଲାଗୁଛି, ତାହେଲେ ଠାକୁର କହୁଛନ୍ତି ଅନ୍ୟମାନଙ୍କ ପାଇଁ କରିବାର ବାଟଟାକୁ ବଢେଇ ଦେ। କାହିଁକି ନା ଅନ୍ୟମାନଙ୍କ ପାଇଁ କରିବା ଭିତର ଦେଇକି ନିଜ ଜୀବନ କେତେବେଳେ ଅଜାଣତରେ ସଜାଡ଼ି ହେଇଯାଉଛି ତା ଆମେ ମଧ୍ୟ ଜାଣୁନା। ଆଉ ଏଇ ଯୋଉ ସଜାଡ଼ି ହବାର ନାଁ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଏଇ ବିଧାନର ନାଁ ହଉଛି ସତ୍ସଙ୍ଗ, ଆଉ ଏଇ ପ୍ରୋସେସର ନାଁ ହଉଛି ଇଷ୍ଟବୃତ୍ତି। ଏଇ ଇଷ୍ଟବୃତ୍ତି ଆଜି ମଣିଷ ବୁଝେ ନା ଯେ କରିବା ଭିତରେ ଦେଇକି କଣ ହୁଏ। ଯେମିତି ପୋଲିଓ ଟୀକା ଆମେ ଦିନେ ନେଇଥିଲୁ, ସେ ପୋଲିଓ ଟୀକା ଆମ ଦେହରେ କଣ କାମ କରୁଛି ଆମେ ଜାଣୁନା, କିନ୍ତୁ ନ ନେଇଥିଲେ କଣ ହେଇପାରିଥାନ୍ତା ଆମେ ଅନୁମାନ କରୁଛୁ, ଆଉ ସେଇ ଭୟରେ ପୋଲିଓ ଟୀକା ନେଇଛୁ। ଠିକ ସେମିତି ଆଜ୍ଞା ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟବୃତ୍ତି, ଠାକୁର କହିଲେ ଯେ ମଣିଷ ସମସ୍ତଙ୍କ ଜୀବନରେ ଦୁଃଖ ଶୋକ ଆସେ, କିନ୍ତୁ କୌଣସି ମଣିଷ ଯଦି ଇଷ୍ଟବୃତ୍ତିର ଧାର ଧାରେ, ଯଦି ମୁଁ କହିଥିବା ପଥକୁ ଅନୁସରଣ କରି ଚାଲେ, ତାହେଲେ ଯୋଉଠି ନର୍ମାଲ ଲୋକର ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ସେଠି ଇଷ୍ଟବୃତ୍ତିର ବୁଦ୍ଧି ତାକୁ ବଞ୍ଚେଇ ରଖେ। ଆଜି ଅନେକ ପିଲା ଯେଉଁମାନଙ୍କର ଜୀବନରେ ଆପଣ ଦେଖିବେ ସବୁ ମଦ ପିଇକି ଏବଂ ବହୁ ନାରୀ ଭିତର ଦେଇକି ଜୀବନଟାକୁ ନଷ୍ଟ କରିଛନ୍ତି। ଯେଉଁମାନେ ଠାକୁରଙ୍କର ଦୀକ୍ଷିତ ତାଙ୍କ ଜୀବନରେ ବି ସେଇ ଦୁଃଖ ଆସିଛି, ଅଭାବ ଆସିଛି, ନିନ୍ଦା ଆସିଛି, ତାଙ୍କ ପରିବାର ଭିତରେ ହୁଏତ କିଏ ଚାଲି ଯାଇଛି, କିନ୍ତୁ ସେମାନେ କେବେ ମଦ ପିଇକି ଦାଣ୍ଡରେ ଗଡ଼ି ନାହାନ୍ତି। ମନ ଭିତରେ ଅନେକ ଗୁଡ଼ିଏ ଅପବିତ୍ର ଭାବ ସୃଷ୍ଟି ହେଲେ ମଧ୍ୟ ଶାରୀରିକ ଭାବରେ ତାକୁ କେବେ ପ୍ରକାଶ କରିନାହାନ୍ତି ବା ଆଚରଣ ଭିତରେ ତାକୁ ଫୁଟେଇ ତୋଳି ନାହାନ୍ତି। ଆଉ ଏଇଟା କାହା ପାଇଁ ହେଇଛି ନା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ର ଅଛି, ଆଉ ପ୍ରତିନିୟତ ଅଛି ଇଷ୍ଟବୃତ୍ତି, ଆଉ ପ୍ରତିନିୟତ ଅଛି ସତ୍ସଙ୍ଗର ଆଶ୍ରୟ। ଯୋଉ ସତ୍ସଙ୍ଗ, ଯୋଉ ଇଷ୍ଟବୃତ୍ତି, ଯୋଉ ଠାକୁରଙ୍କର ବୀଜ ମନ୍ତ୍ର ଆଜି ସେଇ ସମସ୍ତ ବିପର୍ଯ୍ୟୟରେ ବି ତାକୁ ଜାବୁଡ଼ି ଧରି ରଖିଛି। ଆମେ ବୁଝିପାରିବାନି। 20 ବର୍ଷ ତଳର ଗୋଟେ ଗଛ ଦେଖିଥିଲି, ଆଜି ବି ସେ ଗଛକୁ ଦେଖୁଛି, ଲାଗିବ ଏଇଆ ଏ ଗଛ ତ ସେଇ, କଣ ୟାର ହଉଛି? କିନ୍ତୁ ସିଏ ବାହ୍ୟିକ ହିସାବରେ ତାର ରୂପ ଯେତେ ପରିବର୍ତ୍ତନ କରୁ ବା ନ କରୁ, ପ୍ରତିନିୟତ କିନ୍ତୁ ତାର ଚେର ମାଟି ଭିତରେ ମଜବୁତ ହେଇ ଚାଲିଛି। ଠିକ ସେମିତି ଯେତେବେଳେ ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇକି ପ୍ରତିନିୟତ ଇଷ୍ଟବୃତ୍ତି କରୁଛି, ଏ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ତାର ପରିବର୍ତ୍ତନ ହୁଏତ ଆମ ଆଖିକି ଦେଖାଯାଉ ବା ନ ଯାଉ, ତାର ଅନ୍ତର ଭିତରେ କିନ୍ତୁ ତାର ବିନ୍ୟସ୍ତ ହେବାରେ ଲାଗିଛି, ଯୋଉଟା ସର୍ବୋପରି ସବୁଠୁ ବଡ ପରିବର୍ତ୍ତନ। କାହିଁକିନା ଠାକୁରଙ୍କର ଯଦି ଦେଖିବା ଏ ଜୀବନ ଉଦ୍ଦେଶ୍ୟ, ଜୀବନ ଚଳଣି ଯାହା ଆମେ ଜନ୍ମ ମୃତ୍ୟୁ ନେଇକି ଆସି, ତାର ଅର୍ଥ ହଉଛି କ୍ରମ ବିକାଶ, ଆଉ ଏ କ୍ରମ ବିକାଶର ଅର୍ଥ ହଉଛି ଚାରିତ୍ରିକ ଉନ୍ନତି। ମଣିଷ ଯେତେବେଳେ ତାଙ୍କୁ ଗ୍ରହଣ କରିକି ଚାଲେ, ସେତେବେଳେ ତା ଭିତରେ ଏଇ ଉନ୍ନତି ଦେଖାଯାଏ। କେଇ ଦିନ ପରେ, କେଇ ମୁହୂର୍ତ୍ତ ପରେ ମଣିଷ ଉପଲବ୍ଧି କରିପାରେ ଯେ ଠାକୁରଙ୍କ ଦୟାରୁ ମୁଁ କଣ ହେଇଛି। ତା ପୂର୍ବ ପର୍ଯ୍ୟନ୍ତ କେହି ବୁଝିପାରନ୍ତିନି। ଆଉ ଠାକୁର ଏତେ ଦୟାଲ ଯେ ଆମ ସମସ୍ତଙ୍କର ସବ କିଛି ସମସ୍ୟା ଭିତରେ ବି ତାଙ୍କର ଅପରିସୀମ ଦୟା ସେ ଆମ ପାଖରେ ଢାଳି ଚାଲନ୍ତି। ମୁଁ କହୁଛି ଆଜ୍ଞା, ଏଠି ବହୁତ ସାଧକ ଭାଇ ମା ମାନେ ଥିବେ, ମୋ ଜୀବନରେ ମୁଁ ସେମିତି କିଛି କରିନି। ବାସ୍ ଭାଇମାନଙ୍କର ସଙ୍ଗ କରି କରି, ଯେମିତି ଭାଇ କହୁଥିଲେ ଯେ ଇଷ୍ଟବୃତ୍ତି କରିଚାଲେ, ପ୍ରାର୍ଥନା କରିବାକୁ ଚେଷ୍ଟା କରେ, ସତ୍ସଙ୍ଗ ଆସିବାକୁ ଚେଷ୍ଟା କରେ, ଏଇ ପରମ ପିତାଙ୍କ କାମରେ ରହିବାକୁ ଇଚ୍ଛା କରେ। ଠାକୁର କହିଲେ ଯେ ଏମିତି କରୁ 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 ଯେ କଣ ହୁଏ, ଆଉ ଅପରିସୀମ ଦୟା କେମିତି ଆମ ଉପରେ ନଦୀ।